ଚଳିତ ବର୍ଷ ଗଣତନ୍ତ୍ର ଦିବସ ପରେଡ୍ରେ ସବୁଠାରୁ ବଡ଼ ଆକର୍ଷଣ ଥିଲା ମହିଳା ଯବାନଙ୍କ ଡେୟାର ଡେଭିଲ୍ ଶୋ। ରାଜପଥରେ ବାଇକ୍ରେ ମହିଳା ବିଏସ୍ଏଫ୍ ଯବାନ ଦେଖାଇଥିଲେ ଏକତା, ସାହସ ଆଉ ଏକାଗ୍ରତାର ଅଦ୍ଭୁତ ନମୁନା, ଯାହାକୁ ଦେଖି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମେତ ସେଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ କରତାଳି ମାରି ଯବାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ଥର ପାଇଁ ଏହିଭଳି ଦୁଃସାହସିକ ପ୍ରଦର୍ଶନ କରିଥିଲେ ମହିଳା ଯବାନ। ଏହି ଟିମ୍ରେ ବିଭିନ୍ନ ରାଜ୍ୟର ପ୍ରତିନିଧି ସମେତ ଓଡ଼ିଶାର 6 ମହିଳା ଯବାନଙ୍କ ସାହସିକତା ସମସ୍ତଙ୍କୁ ଆକର୍ଷିତ କରିଛି। ସେମାନଙ୍କ ଭିତରେ ଥିଲେ ଢେଙ୍କାନାଳର ମିତା ହାଁସଦା, ବଲାଙ୍ଗୀର ଘସିଏନ ଗାଁର କ୍ରିଷ୍ଣା ଗଡ଼ତିଆ, ସମ୍ବଲପୁର ଠେମରା ଗାଁର ଦୁଇ ଭଉଣୀ ସୁବନ୍ତୀ, ସୁଖମଣି ଖଡ଼ିଆ। ଏମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ କେମିତି ଥିଲା ସେ ଦୁଃସାହସିକ ଅଭିଯାନ, ତାହା ଜାଣିବା ପାଇଁ ଏହି ମହିଳା ଯବାନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ।
ସମ୍ପ୍ରତି ଜାନୁଆରୀ 26 ପ୍ୟାରେଡ୍ ଉତ୍ସବରେ ଯୋଗ ଦେଇଛନ୍ତି ବିଏସ୍ଏଫ୍ର 6 ଜଣ ଓଡ଼ିଆ ଝିଅ, ଯେଉଁମାନେ ବାଇକ୍ ଚଲେଇକିରି ସୁନାମ ଅର୍ଜନ କରିଛନ୍ତି ଏବଂ ତାଙ୍କର କୃତିତ୍ୱ ପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ପ୍ରଶଂସାର ପାତ୍ର ହୋଇଛନ୍ତି। ପ୍ରଥମେ ମୁଁ ଯିଏ ଅଛନ୍ତି ଢେଙ୍କାନାଳରୁ, କ'ଣ ଆପଣଙ୍କ ନାଁ ଟିକେ ପରିଚୟ ଦେବେ?
ମୋ ନାଁ ମିତା ହାଁସଦା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଭାଲୁଟାଙ୍ଗର ଗାଁ।
ମ୍ୟାଡ଼ାମ, ଆପଣ ଏଇ ଯେଉଁ ସଫଳତାର ସହିତ ଆପଣ ଗୋଟେ ବାଇକ୍ ଚାଳନା କଲେ, କେମିତି ଏଇଭଳି ପ୍ରକାର ଗୋଟେ ଆପଣଙ୍କର ଗୋଟେ ସାହସ ଆସିଲା, ଆପଣ ଗୋଟେ ବାଇକ୍ରେ ଗୋଟେ ଦୁଃସାହସିକ ଆପଣ ଗୋଟେ କୃତିତ୍ୱ ଦେଖେଇବେ, କେମିତି ଢେଙ୍କାନାଳର ଝିଅ ଆପଣ କେମିତି ଏଇସବୁ ପ୍ରତି ଆପଣଙ୍କର ଗୋଟେ ମନ ଆସିଲା?
ମୋଟରସାଇକେଲ ତ କେବେ ଶିଖିନଥିଲି, ସ୍କୁଟି ବି ଚଲେଇ ନଥିଲି। ତାପରେ ଆମକୁ ଶିଖେଇଲେ ଯେତେବେଳେ ଷ୍ଟାର୍ଟିଂରୁ ଏମିତି ଚଲାହୁଏ, ଏଇଟା ଏମିତି କରାହୁଏ। ତାପରେ ଯାଇ ସବୁ ଡର ଛାଡ଼ିଗଲା। ତାପରେ ଇଭେଣ୍ଟସ୍ ଚଲେଇବା ଷ୍ଟାର୍ଟ କରିଦେଲେ। ତାପରେ ଇଭେଣ୍ଟ ଚଲେଇଲୁ ଆଉ ବହୁତ ଲାଷ୍ଟରେ ଜାନୁଆରୀ 26ରେ ପ୍ରୋଗ୍ରାମ କରିବା ପାଇଁ ଆମକୁ ମୌକା ମିଳିଗଲା।
ପ୍ରଥମେ ଜାଣିବେ ଆପଣଙ୍କ ନାଁଟା।
ମୋ ନାଁ ସୁଖମଣି ଖଡ଼ିଆ, ସମ୍ବଲପୁର ଠେମରା ଗାଁରୁ ମୁଁ ଆସିଛି। ଆଉ ମୁଁ ତ 2014ରେ ବିଏସ୍ଏଫ୍ରେ ଆସିଥିଲି ମୋ ଭଉଣୀକୁ ଦେଖିକି ମୋଟିଭେଟେଡ଼ ହେଇକି। ଆଉ ଏଇ ବାଇକ୍ ଷ୍ଟଣ୍ଟଟା ଭାରତରେ ଫାର୍ଷ୍ଟ ଟାଇମ୍ ଝିଅମାନେ କରିଛନ୍ତି, ଆଉ ସେଇ ଟିମ୍ରେ ସାମିଲ ହେଇଥିବାରୁ ମୁଁ ବହୁତ ଖୁସି। ଆଉ ଆଜି ଏତେ ଜଣ ମନ୍ତ୍ରୀ, ଯେମିତି ଆମ ରାଷ୍ଟ୍ରପତି ହେଇଗଲେ, ପ୍ରଧାନମନ୍ତ୍ରୀ ହେଇଗଲେ, ସମସ୍ତେ ଆଜି ପ୍ରଶଂସା କରିଛନ୍ତି ଆମର, ସେଥିପାଇଁ ଆମେ ବହୁତ ଧନ୍ୟ ମନେ କରୁ ନିଜକୁ।
ସୁମନ୍ତୀ ମ୍ୟାଡ଼ାମ, ଆପଣ ଯେମିତି ଆପଣଙ୍କ ଭଉଣୀ କହିଲେ ଯେ ସେ ଗର୍ବିତ ବର୍ତ୍ତମାନ, ଯେଉଁ ଆପଣଙ୍କୁ କେତେ ଜଣଙ୍କୁ ଚୟନ କରାଯାଇଥିଲା, କେମିତି ଟିକେ ଚୟନ କରାଯାଇଥିଲା ଏବଂ ବିଏସ୍ଏଫ୍ରେ ଆପଣ ଯେହେତୁ କର୍ମଚାରୀ, ତ ବାଇକ୍ ଶିଖିବାର ଅଭ୍ୟାସଟା କ'ଣ ଆପଣ ସମ୍ବଲପୁର ହିଁ ଶିଖିଥିଲେ ନା ବିଏସ୍ଏଫ୍ରେ ଆପଣ ଜଏନ୍ କଲା ପରେ ଆପଣ ଶିଖିଲେ?
ଦେଖନ୍ତୁ, ମୁଁ ଗାଁରୁ ଆସିଛି ଆଉ ଗାଁରେ ତ ଏମିତି ବାଇକ୍ ଚଲେଇବା ତ ମନା। ସେଠି ମୁଁ ଘରେ ଶିଖିନଥିଲି। ମୁଁ କମାଣ୍ଡୋ ଟିମ୍ରୁ ବିଲଙ୍ଗ କରୁଥିବାରୁ ସେଠି ବହୁତଟା ଟିମ୍ ଥିଲେ ଦିଲ୍ଲୀରେ। ତ ସେନେ ଯେତେବେଳେ ଚୟନ କରାଯାଇଥିଲା ତ ସମସ୍ତଙ୍କୁ ଫିଜିକାଲି ଷ୍ଟ୍ରଙ୍ଗ, ଏମିତି ତ ସମସ୍ତେ ଫିଜିକାଲ ଷ୍ଟ୍ରଙ୍ଗ, କିନ୍ତୁ ଏଇ ଷ୍ଟଣ୍ଟ ପାଇଁ ଯେ ରାଜପଥରେ ପ୍ରୋଗ୍ରାମ କରିବା ପାଇଁ ସେମାନଙ୍କୁ ଅଧିକ ଫିଟନେସ୍ ବାଲା ଝିଅ ଦରକାର ଥିଲା। ଆଉ ସେ ସମୟରେ କାମକୁ ସେମାନେ ସିଲେକ୍ଟ କରିଥିଲେ ଆମର ଫିଜିକାଲ ଫିଟନେସ୍, ମେଣ୍ଟାଲ ଷ୍ଟ୍ରଙ୍ଗନେସ୍ ଦେଖିକି, ଆଉ ସିଲେକ୍ଟ ହେଇ କରିଥିଲୁ, ଆମେ ସେଠି ପାର୍ଟିସିପେଟ୍ କରିଥିଲୁ।
ଆପଣ 6 ଜଣ ଓଡ଼ିଆ ଝିଅ, ସେମିତି ଆପଣଙ୍କ ଟିମ୍ରେ ଯେଉଁ ବାଇକର କେତେ ଜଣ ଥିଲେ?
ବାଇକର ତ ଟୋଟାଲ 45 ଜଣ ଥିଲେ, ଆଉ ସେଠି ଟୋଟାଲ ଟିମ୍ଟା ଥିଲା 107 ଜଣ। ସେଠି ବାଇକର ଥିଲେ 45 ଜଣ, ଆଉ ବାକି ଯେତେ ଥିଲେ ସମସ୍ତେ ସପୋର୍ଟର, ଆଉ ମୁଁ ସପୋର୍ଟର ଭାବରେ କାର୍ଯ୍ୟ ଯୋଗ ଦେଇଥିଲି।
କୋଉଟା ବେଶୀ ଦୁଃସାହସିକ ଥିଲା, ଯୋଉଟା କି ବେଶୀ ଆଡଭେଞ୍ଚରସ୍ ଏବଂ ସମସ୍ତଙ୍କର ଆଖି ମାନଙ୍କ ଦୃଶ୍ୟା ହେଇଥିଲା ଯୋଉ ଇଭେଣ୍ଟଟା ଆପଣ କରିଥିଲେ?
ଏମିତି ତ ସବୁ ସେଇ ରାଜପଥରେ ଯେତେ ପରଫର୍ମ ଥିଲା, ସେ ବାଇକ୍ ଷ୍ଟଣ୍ଟ ସେଇଟା ହିଁ ମୁଖ୍ୟ ଆକର୍ଷଣ କରିଥିଲା ସମସ୍ତଙ୍କୁ। କିନ୍ତୁ ପୁରା ଇଭେଣ୍ଟକୁ ଦେଖିବାକୁ ଗଲେ ଗୋଟିଏ ଯେଉଁ ଇଭେଣ୍ଟ ଥିଲା, ସେ ମୋ ଭଉଣୀ ଥିଲା, ଯେଉଁଟାକି ରାଉଣ୍ଡ ରାଉଣ୍ଡ 360 ଡିଗ୍ରୀ ଚକ୍କର କାଟୁଥିଲା। ସେ 3 କିଲୋମିଟର ଯେତେବେଳେ ସେ ଚକ୍କର କାଟି କାଟି ଯାଉଥିଲା, ତା ମୁଣ୍ଡଟା ଟିକେ ବୁଲେଇ ଯାଉଥିଲା। ପ୍ରଥମେ ସେମିତି ବୁଲଉଥିଲା, ପରେ ସେଟା ଠିକ୍ ହେଇଗଲା। ଆଉ ସେଇଟା ହିଁ ମୋ ପାଇଁ ଟିକେ ଡେରିଂ ଥିଲା।
କୃଷ୍ଣା ମ୍ୟାଡାମ, ଆପଣ ବଲାଙ୍ଗୀର ଜିଲ୍ଲାରୁ ଆସିଛନ୍ତି, ତ ବଲାଙ୍ଗୀରର କୋଉ ଜାଗାରୁ?
ଗୋସେନଗାଁ।
ଆଚ୍ଛା, ସେଇ ଜାଗାରେ ଆପଣ ବର୍ତ୍ତମାନ ଏଇ ଯୋଉ ଦୁଃସାହସିକ ଆପଣ ବର୍ତ୍ତମାନ ପ୍ରଦର୍ଶନ କରିଛନ୍ତି, ଯୋଉ ଷ୍ଟଣ୍ଟ ଆପଣ ଦେଖେଇଛନ୍ତି, ଏଇଟା କ'ଣ ଆପଣଙ୍କର ଗୋଟେ ପିଲାବେଳୁ ଗୋଟେ ମାନେ ଆକାଂକ୍ଷା ଥିଲା ନା ହଠାତ୍ ଆପଣ ବିଏସ୍ଏଫ୍ରେ ଆପଣ ଜଏନ୍ କଲା ପରେ ଏଇଟା ଆପଣଙ୍କ ଭିତରେ ଗୋଟେ ମାନେ ଇଚ୍ଛା ଜାଗ୍ରତ ହେଲା?
ନା, ମୁଁ ଫାଷ୍ଟରେ ଘରେ ହିଁ ଶିଖିଥିଲି ବାଇକ୍ ଚଲେଇବା। ଆଉ 25 ଦିନ ତ ଆମକୁ ଏଇଟା ପ୍ରାକ୍ଟିସ୍ କରିବା ପାଇଁ ବାଇକ୍ ଟିମ୍ରେ ଆମକୁ ସାମିଲ କରିଥିଲେ। ମୁଁ ତ କମାଣ୍ଡୋ ଟିମ୍ରେ ଆସିଥିଲି।
ମ୍ୟାଡାମ କହିଲେ ଯେ ଯୋଉ 360 ଡିଗ୍ରୀ ଯେତେବେଳେ ଗୋଲ ଗୋଲ ବୁଲିଲେ ତାଙ୍କର ମୁଣ୍ଡ ଚକ୍କର ଖାଉଥିଲା, ସେମିତି ଆପଣଙ୍କର କ'ଣ ସେଇ ଇଭେଣ୍ଟରେ ଆପଣ ପାର୍ଟିସିପେଟ୍ କରିଥିଲେ ନା ଆପଣଙ୍କୁ କେବେ ବି ନର୍ଭସ୍ ଲାଗିନଥିଲା ଯେକୌଣସି ଇଭେଣ୍ଟରେ ଆପଣ ପାର୍ଟିସିପେଟ୍ କଲେ ଯୋଉ ବାଇକର ହିସାବରେ?
ମୁଁ ତ ଥିଲି ସୀମା ସୁରକ୍ଷା ବଳରେ ଥିଲି, ଆଉ ମୁଁ ରାଇଫଲ ଧରିକି ମୁଁ ସେଠି ଇଭେଣ୍ଟ କରୁଥିଲି ସପୋର୍ଟର ଭାବରେ।
ଏବେ ଆପଣ ଏଇ ସାଧାରଣତନ୍ତ୍ର ଦିବସରେ ଯେଉଁ ପ୍ୟାରେଡରେ ଆପଣ ବାଇକର ହିସାବରେ ଆପଣ କ'ଣ ପ୍ରଦର୍ଶନ କଲେ?
ବାଇକର ହିସାବରେ ତ ବହୁତ ଖୁସି ଲାଗିଲା ସେଠି କରିକି। ଆଉ ମୁଁ ଭାବିନଥିଲି କି ମୁଁ ବାଇକ୍ ଷ୍ଟଣ୍ଟ କରିବି ସେଠି। ଆଉ ମୁଁ ପ୍ରଥମେ ବାଇକ୍ ଶିଖିଥିଲି, ସେଥିପାଇଁ ଆଉ ବହୁତ ଖୁସି ଲାଗିଲା ସେଠି।
ଆଜି ଆପଣମାନେ କ'ଣ ମେସେଜ ଦେବେ ଓଡ଼ିଆ ଝିଅମାନଙ୍କୁ ଯେ କେବଳ ଗାଁରେ ଯେଉଁମାନେ ମାନେ ରହିଥିବେ ସେମାନେ କେବଳ ସେଇ ଗାଁ ଭିତରେ ସୀମିତ ନୁହନ୍ତି, ସେମାନେ ଚାହିଁଲେ ମଧ୍ୟ ଆଜି ଓଡ଼ିଆ ଝିଅମାନେ ଦେଶ ମାତୃକାର ସେବା କରିବା ପାଇଁ ଆଗକୁ ଆସିପାରିବେ ଏବଂ କେତେ ସେମାନେ ସଫଳ ହେଇପାରିବେ?
ଦେଖନ୍ତୁ, ନଥିଙ୍ଗ is impossible, ମାନେ କିଛି ନ ହେବ ଏମିତି କିଛି ମାନେ ନାହିଁ, ଚେଷ୍ଟା କଲେ ସବୁ ହେଇପାରିବେ। ଆଉ ମୁଁ ଓଡ଼ିଶାର ଝିଅମାନଙ୍କୁ ଗୋଟିଏ ମେସେଜ ଦେବାକୁ ଚାହିଁବି, ସେମାନେ ଘର ଭିତରେ ରହିକି ଗୋଟିଏ କଥା ଭାବନ୍ତୁନି କେମିତି ହେବ। ସେମାନେ ଥରେ ଘରୁ ବାହାରିକି ଥରେ ଯେଉଁ କାର୍ଯ୍ୟ ବି କରୁଛନ୍ତି ଥରେ ଚେଷ୍ଟା କରନ୍ତୁ, ତାପରେ ସଫଳତା ନିଜ ଆପେ ଆପେ ହେଇଯିବ।
ଆପଣଙ୍କୁ
ମୁଁ ତ ଗୋଟେ ମେସେଜ ଦେବାକୁ ଚାହିଁବି ଓଡ଼ିଆ ଝିଅମାନଙ୍କୁ ଆଉ ତାଙ୍କ ବାପା ମା ମାନଙ୍କୁ ସ୍ପେସିଆଲି, କାରଣ ଆମେ ଯେତେବେଳେ ଘରୁ ବାହାରିଥାଉ ଆମର ଫାଷ୍ଟ ଗାଇଡ ରହିଥାନ୍ତି ଆମ ବାପା ମା। ବାପା ମା ଆମ ଝିଅମାନଙ୍କ ମୁଣ୍ଡରୁ ଏଇ ଥିଙ୍କିଙ୍ଗଟା ହଟେଇ ଦିଅନ୍ତୁ କି ସମାଜ କ'ଣ କହିବ, ଲୋକେ କ'ଣ କହିବେ। ନିଜ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ ଆଉ ଯୋଉଟା ଆପଣ ହାସିଲ କରିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ, ଆଉ ଆଗକୁ ବଢି ଚାଲନ୍ତୁ ବାସ୍।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଓଡ଼ିଆ ଝିଅ, କିଏ ସମ୍ବଲପୁରରୁ, କିଏ ବଲାଙ୍ଗୀରରୁ, କିଏ ଢେଙ୍କାନାଳରୁ, କିନ୍ତୁ ସମସ୍ତେ ଆଜି ସାହସ, ନିଜର ଅଦମ୍ୟ ଚେଷ୍ଟା ସକାଶେ ରାଜ୍ୟର ଗୌରବ ଆଣିବା ସହିତ ଜାତୀୟ ସ୍ତରରେ ମଧ୍ୟ ନିଜର ଦେଶ ମାତୃକାର ସେବା କରିବା ପାଇଁ ଏମାନେ ଆଜି ପ୍ରମାଣିତ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।